ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡ଼ରେ ସଫାଇ କାମ ଠିକ୍ଠାକ୍ ଚାଲିଛି। ୱାର୍ଡ଼ବାସୀ ସଫାଇ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି। ତେଣୁ ୱାର୍ଡ଼ବାସୀଙ୍କ ଅନୁରୋଧ କ୍ରମେ ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ସୁଦୀପ୍ତ ପିଟରଙ୍କ ଉଦ୍ୟମ କ୍ରମେ ଗୁରୁବାର ଅପରାହ୍ନରେ 29 ନମ୍ବର ୱାର୍ଡ଼ର କ୍ୟାଥଲିକ୍ ପଡ଼ାରେ 7 ଜଣ ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛ କର୍ମୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଭଳି ସମ୍ବର୍ଦ୍ଧନା ପାଇଁ ସ୍ୱଚ୍ଛ କର୍ମୀମାନେ ଉତ୍ସାହିତ ହୋଇଥିବା କହିଛନ୍ତି। କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ଯୁବନେତା ସନ୍ତୋଷ ଅଗସ୍ତି, ସ୍ୱଚ୍ଛ ସୁପରଭାଇଜର ଅଶ୍ରୁବିନ୍ଦା ଦାସ, ପୂର୍ବତନ ସୁପରଭାଇଜର ଅଲିଭା ସାହୁ, ରାକ୍ଷୀ ମହାରଣା, ଅର୍ଚ୍ଚନା ମହାନ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜି ଆମେ ଏକ କାର୍ଯ୍ୟ କଲୁ, ହାତକୁ ନେଲୁ ଯେ ଆମ ୱାର୍ଡ଼କୁ, ଏଇ ଯେଉଁ 29 ନମ୍ବର ୱାର୍ଡ଼କୁ ଯେଉଁ ସ୍ୱଚ୍ଛ କର୍ମୀମାନେ ଯେ ଆମକୁ ଯେଉଁ ପ୍ରକାରର ତାଙ୍କର ସାହାଯ୍ୟ କାହିଁ ଯେଉଁ ଭଳିଆ ଆମକୁ ତାଙ୍କ ସ୍ୱଚ୍ଛ ସେବା ଦେଇ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେଇଛୁ। କାହିଁକିନା ତାଙ୍କ ଦ୍ୱାରା ଆମ ପରିବେଶ ନିର୍ମଳ ରହୁଛି, ସ୍ୱଚ୍ଛ ରହୁଛି। ସକାଳ ଆମେ ନିଦରୁ ନ ଉଠିବା ଆଗରୁ ସେମାନେ ଆସି ଆମ ୱାର୍ଡ଼ରେ ଆସି ଆମ ୱାର୍ଡ଼କୁ ପରିଚ୍ଛନ୍ନ ରଖୁଛନ୍ତି ଆଉ ତାଙ୍କ ଦ୍ୱାରା ଆମେ ବହୁତ ଉପକାର ପାଉଛୁ। ଏଥିପାଇଁ ଆଜି ଆମେ ଏଇ 29 ନମ୍ବର ୱାର୍ଡ଼ ତରଫରୁ ତାଙ୍କୁ ଏକ ସମ୍ବର୍ଦ୍ଧନା ଦେଲୁ। ଏଠି ଆମେ 7 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ। 7 ଜଣ ସ୍ୱଚ୍ଛ କର୍ମୀମାନେ ଯେଉଁମାନେ ଆମକୁ ଏଇ 29 ନମ୍ବର ୱାର୍ଡ଼ରେ ସହଯୋଗ କରୁଛନ୍ତି। ଏହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ସମାଜକୁ ସେମାନେ ଏକ ବାର୍ତ୍ତା ଦେବେ ଯେ ଯେଉଁମାନଙ୍କ ଏଇ ଯେଉଁ ସ୍ୱଚ୍ଛ କର୍ମୀମାନେ ଆମ ସମାଜର ଏକ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରୁଛନ୍ତି, କାହିଁକିନା ତାଙ୍କ ଦ୍ୱାରା ସମାଜ ଆଜି ପରିଷ୍କାର ରହୁଛି। ଆଉ ପରିଷ୍କାର ରହିଲେ ହିଁ ଜନସାଧାରଣ ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ ଏବଂ ୱାର୍ଡ଼ ସୁସ୍ଥ ରହିବ, ଜିଲ୍ଲା ସୁସ୍ଥ ରହିବ ଏବଂ ସାରା ଓଡ଼ିଶା ସୁସ୍ଥ ରହିବ। ଆଉ ସାରା ଓଡ଼ିଶା ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ମାନେ ରହିବା।
ସୁଜିତ ବାବୁ କରୁଛନ୍ତି, ଭଲ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ବି କେମିତି କେଉଁ ୱାର୍ଡ଼ରେ ଏମିତି ବି ପାଇନୁ ଖୁସି, ଏଇଠି ବହୁତ ଖୁସି ଲାଗୁଛି ଆମକୁ। ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ସେମାନେ ଦେବାରୁ। ଆମେ ୱାର୍ଡ଼ ଏମିତି ସଫାସୁତୁରା କରୁଛୁ, ଯେମିତି ଆମେ ଯେମିତି ନିଜ ଘର ଦ୍ୱାର ସଫା ରଖିବୁ, ସେମିତି ତାଙ୍କର ଏଠି ବି ସେମିତି ସଫାସୁତୁରା ଆମେ ରଖିବୁ। ଆଉ ବହୁତ ଧନ୍ୟବାଦ, ଭଲ, ବହୁତ ଖୁସି ଲାଗୁଛି।